ରାଜ୍ୟର ଉପାନ୍ତ ଅଞ୍ଚଳରୁ ଆସୁଛି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। କେଉଁଠି ଗର୍ଭବତୀଙ୍କୁ ଖଟିଆରେ ବୋହି ନେଉଛନ୍ତି, ଆଉ କେଉଁଠି ରୋଗୀଙ୍କୁ କାନ୍ଧରେ ବୋହୁଛନ୍ତି। ଫେଲ୍ ମାରିଛି ସରକାରଙ୍କ ଆମ୍ବୁଲାନ୍ସ ସେବା। ରକ୍ତ ଦେଇ ଗର୍ଭବତୀଙ୍କ ଜୀବନ ବଞ୍ଚାଇଲେ ଆଶାକର୍ମୀ। ମୟୂରଭଞ୍ଜ ମୋରଡ଼ାରେ ରକ୍ତ ନ ମିଳିବାରୁ ମହିଳା ହୋଇଥିଲେ ଗୁରୁତର। ଆଶାକର୍ମୀଙ୍କ ରକ୍ତଦାନକୁ ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଗଲା ବିଜୁଳି। ମୟୂରଭଞ୍ଜ ଉପରବେଢ଼ା ଡୁଙ୍ଗୁରି ସାହିରେ 18 ପରିବାରକୁ ମିଳିଲା ବିଦ୍ୟୁତ୍ ସେବା। ଦ୍ରୌପଦୀଙ୍କ ପାଇଁ ବିଦ୍ୟୁତ୍ ଆଲୁଅ ପାଇଥିବା କହି ପ୍ରଶଂସା କଲେ ଗ୍ରାମବାସୀ। ଧର୍ମଗଡ଼ରେ ଦିବ୍ୟାଙ୍ଗ ଛାତ୍ରର ପ୍ରଶ୍ନରେ ପ୍ରଶାସନ ଘାଇଲା। 425 ପିଲାଙ୍କୁ କେମିତି ପାଠ ପଢ଼ାଇବେ 7 ଜଣ ଶିକ୍ଷକ? କହିଲେ, ମୋ ଭଳି ସରକାର ବି ଅନ୍ଧ କି? ଛାତ୍ରଙ୍କ ଅଭିଯୋଗ ପରେ ସ୍କୁଲରେ ତୁରନ୍ତ ହେଲା ଶିକ୍ଷକ ନିଯୁକ୍ତି। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କରୋନା ସଂକ୍ରମଣ ବଢୁଥିବାରୁ ସତର୍କତା। ନିୟୋଜିତ ହେବେ 20 ଫୁଡ୍ ଇନ୍ସପେକ୍ଟର। ପ୍ରସ୍ତୁତ ରହିଛି କୋଭିଡ ହସ୍ପିଟାଲ ବେଡ୍। ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ। ଷ୍ଟାର ହୋଟେଲ ନେତା, ବନ୍ୟା ପାଣିରେ ଜନତା। ମହାରାଷ୍ଟ୍ରର ବିଦ୍ରୋହୀ ବିଧାୟକକୁ ନେଇ ଚର୍ଚ୍ଚା। ବନ୍ୟାରେ ଭାସୁଛି ଆସାମର ଗୁଆହାଟୀ, ଲୋକେ ହେଉଛନ୍ତି ହନ୍ତସନ୍ତ। ଏପଟେ ରାଡିଏସନ ବ୍ଲୁ ହୋଟେଲରେ ବିଧାୟକଙ୍କ ଖାଇବା ଖର୍ଚ୍ଚ ଦିନକୁ 8 ଲକ୍ଷ, ରୁମ୍ ଭଡ଼ା ସପ୍ତାହକୁ 56 ଲକ୍ଷ। ଏମ୍ଏନ୍ଏସ୍ରେ ଯୋଗ ଦେଇପାରନ୍ତି ସିନ୍ଦେ ଗୋଷ୍ଠୀ। 38ରୁ ଅଧିକ ବିଧାୟକ ଥିଲେ ମଧ୍ୟ ଅଲଗା ଦଳର ମାନ୍ୟତା ମିଳିବା କଷ୍ଟ। ଅନ୍ୟ ଦଳରେ ବିଲୟ ସହଜ ରାସ୍ତା। ସେପଟେ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ନଥିବାରୁ ଉଦ୍ଧବ ସରକାରଙ୍କୁ ଦେବାକୁ ପଡ଼ିପାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ଏବଂ ଆବୁଧାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳ କୁର୍ତ୍ତା ପିନ୍ଧି ଶେଖ ଜାୟେଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ, ସ୍ଥାପତ୍ୟକୁ କଲେ ପ୍ରଶଂସା। କାଲି ଦୁବାଇରେ ନିବେଶକମାନଙ୍କ ସହ କରିବେ ଆଲୋଚନା।